ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଥିଲା ମଙ୍ଗଳବାର। ମମି କହିଲା, ଆଜି ମଙ୍ଗଳବାର ଅଛି, ପିଆଜ ରସୁଣ ହେବନି, କ'ଣ ଖାଇବାକୁ କରିବି କହ। ମୁଁ କହିଲି, ମମି, ତୁ କିଛି ସାଧା ଯଦି ଆଜି କରିବୁ ମଙ୍ଗଳବାରଟା, ତାହେଲେ କିଛି ଆଜି ଭଲ କର, ଯାହାକି ମୋତେ ବହୁତ ଭଲ ଲାଗିବ। ଏଥର ଖାଇବା ବନେଇବାରେ ଲାଗିଗଲା। ପ୍ରଥମତଃ ବଡ଼ିଟାକୁ ଭଲ ଭାବରେ ଭାଜି ଦେଇକି ଚୁରା କରିବା ପାଇଁ ରଖିଥିଲା। ମୁଁ କହିଲି, ବଡ଼ି ଚୁରା ଯଦି କରୁଛୁ ତାହେଲେ ତା ସାଙ୍ଗକୁ ଡାଲମା ବି କର, ବହୁତ ଭଲ ଲାଗିବ। ଏବଂ ଆଜି ବି ମଙ୍ଗଳବାର ଅଛି, ସାଧାକୁ ଆଉ ଡାଲମା ବହୁତ ମସ୍ତ ଲାଗିବ। ତ ଡାଲମା ସରିଲା ପରେ ମମି କୋଶଳା ଶାଗ ଆଣିକି ଭାଜିବାରେ ଲାଗିଲା। ମୁଁ କହିଲି, ମମି, କୋଶଳା ଶାଗ କୋଉଠୁ ଆଣିଲୁ? ନା, ବଡ଼ ବାପା ଶାଗ ଦେଇଥିଲେ, ଯାହାକି ବାରିରେ ଆମର ଚାଷ ବି ହେଇଥିଲା। କୋଶଳା ଶାଗ ଭଜାକୁ ଦେଖି ମୋର ଭୋକ ଦୁଇ ଗୁଣ ବଢ଼ିଗଲା। ଯଦି ଘରେ ସାଧା ହେଇଛି ତାହେଲେ ତିନି ଚାରି ପ୍ରକାର ଆଇଟମ୍ ନହେଲେ ମନକୁ ଶାନ୍ତି ଲାଗେ। ସମୟ ଅପେକ୍ଷା କରିସାରିଲା ପରେ ମମି ଦ୍ୱିପହରର ଖାଇବା ବନେଇକି ରେଡ଼ି କରିଦେଲା। ପ୍ରଥମେ ତ ଆମର ଥିଲା କାକୁଡ଼ି ସାଲାଡ଼, ଯାହାକି ମସ୍ତ ଦେଖାଯାଉଥିଲା, ଏବଂ କୋଶଳା ଶାଗ ଭଜା ଗରମ ଗରମ ଏବଂ ଉଷୁନା ଭାତ, ଯାହାକି ବହୁତ ନରମ ଥିଲା, ମୋତେ ଯାହାକି ବହୁତ ପସନ୍ଦ। ତା ସାଙ୍ଗକୁ ମୋର ପ୍ରିୟ ଖାଦ୍ୟ, ବହୁତ ଟେଷ୍ଟି ଖାଦ୍ୟ, ସେଇଟା ହେଲା ବଡ଼ି ଚୁରା ଏବଂ ସାଙ୍ଗକୁ ଗରମ ଗରମ ଡାଲମା। ସାଙ୍ଗମାନେ, ଏତେ ସବୁ ଘରୋଇ ଆଇଟମ୍ ଦେଖି ମୋ ଭୋକକୁ ଆଉ କଣ୍ଟ୍ରୋଲ କରିପାରିନି, ତ ମମିର ମୋର ଖାଇବାରେ ଲାଗିପଡ଼ିଲୁ। ସାଙ୍ଗମାନେ, କମେଣ୍ଟରେ ନିଶ୍ଚୟ ଜଣାଇବେ, ଆପଣଙ୍କ ଘରେ ସାଧା ହେଲେ ଆପଣଙ୍କ ଘରେ କେତେ ସବୁ ଆଇଟମ୍ ହୁଏ। ରହିଲି।